ଅନୁଗୁଳ ତାଳଚେରସ୍ଥିତ କୋଇଲା ଖଣିର ଘରୋଇକରଣର ପ୍ରତିବାଦରେ ବିଭିନ୍ନ ଶ୍ରମିକ ସଂଗଠନ କୋଇଲା ଖଣି ବନ୍ଦ ପାଳନ କରିଛନ୍ତି। ତିନିଦିନିଆ ବନ୍ଦ କରିଥିବା ଯୋଗୁଁ କୋଇଲା ଖଣିରେ ଉତ୍ପାଦନ ପରିବହନ ବାଧାପ୍ରାପ୍ତ ହୋଇଛି। ତାଳଚେରଠାରେ ଥିବା ବିଭିନ୍ନ କୋଇଲା ଖଣି ଘରୋଇକରଣ ପ୍ରତିବାଦରେ 5 ଦଫା ଦାବି ନେଇ ଶ୍ରମିକ ସଂଗଠନ ବନ୍ଦ ପାଳନ କରିଛନ୍ତି। AITUC, BMS, HMS, INTUC ଶ୍ରମିକ ସଂଗଠନ ତିନିଦିନିଆ ବନ୍ଦ ପାଳନ କରିଛନ୍ତି। କୋଇଲା ଉଦ୍ୟୋଗର ଘରୋଇକରଣ ବନ୍ଦ, ସିଏମ୍ପିଡିଆଇକୁ କୋଲ୍ ଇଣ୍ଡିଆରୁ ଅଲଗା ନ କରିବା, କୋଇଲା ଖଣିରେ କାର୍ଯ୍ୟରତ ଠିକା ଶ୍ରମିକଙ୍କୁ ଏଚ୍ପିସି ହାଇ ପାୱାର କମିଟି ଆଧାରରେ ବେତନ ପ୍ରମୁଖ ଦାବି କରାଯାଇଛି।
ପବ୍ଲିକ୍ ସେକ୍ଟର ୟୁନିଟ୍ ଯେମିତି କାର୍ଯ୍ୟ କରିବା କଥା, ମାଇନିଂ ୱାର୍କ କରୁଛି, କିନ୍ତୁ ଏବେ ପୁରା ପ୍ରାଇଭେଟ୍ ହାତକୁ ପୁରା ମୋଦି ସରକାର ମାଇନିଂକୁ ଦେଇ ଦେଉଛନ୍ତି, ଯେଉଁଟାକି ଆମ ପାଇଁ ସେଇଟା ଠିକ୍ ନୁହେଁ କି ଦେଶ ହିତ ପାଇଁ ବି ଠିକ୍ ନୁହେଁ। ସେଇଟା ପୁରା ପୁଞ୍ଜିପତିମାନଙ୍କ ହାତକୁ ପଳେଇ ଯାଉଛି। ଆଉ ଆମ ସଂସ୍ଥାରୁ, କୋଲ୍ ଇଣ୍ଡିଆରୁ ସିଏମ୍ପିଡିଆଇକୁ ଅଲଗା କରାହେଉଛି, ଯେଉଁଟାକି ଆମେ ସେଇଟା ବିରୋଧ କରୁଛୁ।
1975 ମସିହାରେ ଯେତେବେଳେ ଆମର ତତ୍କାଳୀନ ଇନ୍ଦିରା ଗାନ୍ଧୀ ଜାତୀୟକରଣ କରିଥିଲେ, ଶ୍ରମିକମାନଙ୍କର ହିତ ଉଦ୍ଦେଶ୍ୟରେ କରିଥିଲେ। ସେହି ପରଠୁ ଯେତେ ସରକାର ଆସିଛନ୍ତି, କିଏ 5 25 ବିକିଛନ୍ତି ବା ଇଏ କରିଛନ୍ତି, କିନ୍ତୁ ଏଇ ଯେଉଁ କେନ୍ଦ୍ର ସରକାର ବର୍ତ୍ତମାନ ଆସିଛନ୍ତି, ସମ୍ପୂର୍ଣ୍ଣ ରୂପେ ଆମର ଏଇ କୋଇଲା ସେକ୍ଟରକୁ, କୋଇଲା ଖଦାନକୁ ଘରୋଇ ସଂସ୍ଥା ହାତରେ ଟେକି ଦେବାକୁ ଚକ୍ରାନ୍ତ କରିଛନ୍ତି। ତାହାରି ପ୍ରତିବାଦରେ ଆଜି 3 ଦିନ ଆମେ ଧର୍ମଘଟ କରୁଛୁ।